ଜୟ ଜଗନ୍ନାଥ। ମୁଁ ଲିପି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ପ୍ରାୟତଃ 15 ଦିନ, 15 ଦିନ ତ ନୁହେଁ, 15 ଦିନ 20 ଦିନ ପାଖାପାଖି ହେଇଯିବଣି, ଯେହେତୁ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଏମିତିକି ମୁଁ ବିଛଣାରୁ ବି ଠିକ୍ସେ ଉଠି ପାରୁନଥିଲି। ତେଣୁକରି ମୁଁ କିଛି ବି ବ୍ଲଗ୍ ଛାଡ଼ି ପାରିନଥିଲି, ସର୍ଟସ୍ ବି ଛାଡ଼ି ନଥିଲି। ଖାଲି ଗୋଟେ ଗୋଟେ କେଉଁଠି କେମିତି ଟିକେ ଲାଗିଲେ ଝିଅ କୁହେ, ଝିଅ ଗୋଟେ ଗୋଟେ କେମିତି ଛାଡ଼ିଦିଏ, ନହେଲେ ପ୍ରାୟତଃ ମୁଁ ଛାଡ଼ିପାରେନି। ପ୍ରାୟତଃ ମୁଁ ଛାଡ଼ିପାରେନି, କାହିଁକି ନା ଜମା ବି ଭଲ ଲାଗେନି, ମୁଣ୍ଡ ବିନ୍ଧେ, ଦେହ ଇଏ ବାନ୍ତି ଫାନ୍ତି ପ୍ରବଳ ହୁଏ, ଜମା ଭଲ ଲାଗେନି। ମେଡ଼ିସିନ ଖାଇ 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 ଏବେ ଟିକେ ନାକୁ ଭଲ ଲାଗିଲା। ତ ତଥାପି ଯାଇଥିଲି ଘରକୁ, ରେଷ୍ଟ ନେଇକି ଆସିଥିଲି 4-5 ଦିନ। ସେଠୁ ବି ଆସିଲା ପରେ ବି ଯାଇଥିଲି ଯେଉଁ ଗଣେଶ ପୂଜା ଲାଗି ଅୟୋଧ୍ୟା ହେଇଥିଲା ଭୁବନରେ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଅୟୋଧ୍ୟା ହେଇଥିଲା। ସରିଗଲାଣି ଗଣେଶ ପୂଜା ପରେ ପରେ। ତେଣୁକରି ଯାଇଥିଲି ସେଠି ଦେଖିବା ପାଇଁ। କରିଥିଲି, କିଛି କିଛି କରିଛି, କାହିଁକିନା ଦେହ ଭଲ ଲାଗେନି। ଦିନରେ ଶୁଏ, ରାତିରେ ଶୁଏ, 24 ଘଣ୍ଟା ଶୁଏ, ଭଲ ଲାଗେନି ଜମା। ତେଣୁକରି କରିପାରେନି। ଯେଉଁଦିନ ଯାଇଥିଲି ଅୟୋଧ୍ୟା, ମୋ ପୁତୁରା ଆସିଥିଲା, ସିଏ ମୋର କରିଦେଇଥିଲା। ଆଉ କିଛିଟା ମୁଁ ଧରି ପକେଇଥିଲି, ତେଣୁକରି ତାକୁ କରିଥିଲି। କିନ୍ତୁ ଯେହେତୁ ଏତେ ଏଠୁ ଆସିଲା ପରେ ଆହୁରି ଦେହ ଖରାପ ହେଇଗଲା, ତେଣୁକରି ଆଉ କରିପାରିଲିନି, ମାନେ ଏଡ଼ିଟିଂ କରିନି କି ଛାଡ଼ିପାରିନି। ତାକୁ ଅଛି ସେ ବ୍ଲଗ୍, ମୁଁ ବର୍ତ୍ତମାନ ତଥାପି ଛାଡ଼ିନି। ତାକୁ ଆଜିକାଲି ଭିତରେ ଏଡ଼ିଟିଂ କରିକି ମୁଁ ଛାଡ଼ିବି, କାହିଁକିନା ଦେହ ସିନା ଭଲ ଲାଗିଲେ ଗୋଟେ ଜିନିଷ କରିବାକୁ ମନ ହେବ, ଦେହ ଭଲ ନଥିଲେ କିଛି ବି କରିବାକୁ ମନ ହେବନି। ତେଣୁକରି କିଛି କରିପାରିନଥିଲି। ଆଜି ଏତେ ଦିନ ପରେ ଆଜି ସକାଳୁ ସକାଳୁ ମନ ହେଲା, ମୁଁ କହିଲି ନା, ଭଲ ଲାଗିବନି, ଗୋଟେ ଚାଲିଛି ଯେହେତୁ ଗୋଟେ କରିଦିଏ। ତେଣୁକରି ଆଜି ପୁଣି ଆରମ୍ଭ କଲି। ଆଜି ହେଉଛି ମୋ ଶାଶୁଙ୍କ ଶାଶୁ ବା ମୋ ଜେଜେ ଶାଶୁଙ୍କର ଦିନ। ଆମର ଗଙ୍ଗା ଗାଈରେ ଦିଆହେଇଛି, କିନ୍ତୁ ଯେହେତୁ ବାପା ବୋଉ ବଡ଼ ପୁଅ ବଡ଼ ବୋହୂ, ତେଣୁକରି ସେମାନେ ଛଞ୍ଚା ଦେଇ ବ୍ରାହ୍ମଣକୁ ଖାଇବାକୁ ଗଣ୍ଡେ ଦେଇଦିଅନ୍ତି। ବ୍ରାହ୍ମଣ ଖାଇକି ଛଞ୍ଚା ନେଇକି ଯାଏ। ତାଙ୍କ ଦିନ, ସେମାନେ ଅରୁଆ ଖାଆନ୍ତି। ତେଣୁକରି ଆଜି ମୁଁ ବ୍ରାହ୍ମଣ ଖାଇବା ପାଇଁ ରୋଷେଇବାସରେ ଲାଗିଛି। ସେ ଆସିଲେ ସେମାନେ ଖାଇବେ, ତାପରେ ତାଙ୍କ ଲାଗି ଯୋଗାଡ଼ କରିବି, କାହିଁକିନା ତାଙ୍କୁ କୁହାହେଇଛି 11:30 12 ଭିତରେ ଆସିବା ପାଇଁ। ସେ 11:30 12 ଭିତରେ ଆସିବେ ଭାରି। ରୋଷେଇଟା ସାରିଥିଲେ ସେମାନେ ଆସିଲେ ଖାଇବେ ନା, ସେଇଥିଲାଗି ତାଙ୍କ ଲାଗି ରୋଷେଇବାସ ସକାଳୁ ମୋର ଚଲେଇଛି। ଏଇଠି ପ୍ରାୟତଃ ରୋଷେଇ ମୋର ସରିଗଲାଣି। କେବଳ ଏଇଠି ପୋଟଳ କୁରୁମା ଲାଗି ହିଁ ମୁଁ ଟିକେ ଯୋଗାଡ଼ କରୁଛି ମସଲା। ଡାଲି କରିଦେଇଛି, ପୋଟଳ ଆଳୁ ଭାଜି ଦେଇଛି। ସାର୍ଙ୍କୁ ରୁଟି କରି ପୋଟଳ ଆଳୁ ଭଜା କରି ରୁଟି ଦେଲି ଖାଇବେ, କାହିଁକିନା ଭାତ ଖାଆନ୍ତିନି, ବ୍ରାହ୍ମଣ ଖାଇବେ, ତେଣୁ ଜଳଖିଆ ଖାଆନ୍ତି। ତେଣୁକରି ସେ ଜଳଖିଆ ଖାଇ ଦେଇକି ଯାଇଛନ୍ତି। ରୁଟି କରିଦେଇଥିଲି ତାଙ୍କ ଲାଗି, ଆଉ ଡାଲି କରିଛି, ପୋଟଳ କୁରୁମା, ଏଠୁ ଗ୍ରୀନ୍ ମଟର ଅଛି ତାକୁ ଭାଜିବି, ଏଠୁ ଟିକେ ଚିପ୍ସ କରିବି, ଆଉ କ'ଣ ଦେଖିକି ଟିକେ କରିବା। ଆଉ ମୁଁ ଆଗେ ତାଙ୍କ ଲାଗି କୁରୁମା ପାଇଁ କୁରୁମା ଛାଣିକି ଥୋଇ ଦେଇଛି, ଖାଲି ମସଲାଟା ଟିକେ ରେଡ଼ି କରିଦେଲା ପରେ ତାକୁ ବସେଇବି। ପାମ୍ପଡ଼ ଅଛି, ପାମ୍ପଡ଼ ଛାଣିଦେବି। ଦେଖିବା, ମା ଭଗବାନ ଦେହ ଟିକେ ଯଦି ଭଲ ଲାଗୁଛି, ବୋଉ କହିଲେ ଝିଅ ରାନ୍ଧିପାରିବୁ, ଖାଇବାକୁ ଦେଇପାରିବା ନନାଙ୍କୁ। ଯେହେତୁ ମୋ ଦେହ ଭଲ ଲାଗୁନଥିଲା, ତେଣୁକରି ବୋଉ କହିଲେ ଯଦି ଭଲ ଲାଗିବ ତାହେଲେ ଆମେ କରିବା, ଯଦି ଭଲ ଲାଗିବନି ତାହେଲେ ଆମେ କରିବାନି। ମୁଁ କହିଲି ଦେଖିବା, ଯଦି ଭଗବାନଙ୍କର ଇଚ୍ଛା ଥିବ ହଁ ନନା ଖାଇକି ଯିବେ ବୋଲି, ତାହେଲେ ମୋତେ ନିହାତି ଭଗବାନ ସୁସ୍ଥ କରିଦେବେ। କାରଣ ଆଉ 8 ଦିନ ପରେ ପୁଣି ଆମ ଜେଜେ ବାପାଙ୍କ ଦିନ। ତେଣୁକରି ସବୁ ଗୋଟେ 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 ଏଇ ଟାଇମ୍ଟା ଆଶ୍ୱିନ ମାସରେ। ଆଜି ବି ହେଉଛି ମୋ ପୁତୁରାର ଜନ୍ମଦିନ, ମାନେ ମୋ ନାନୀର ପୁଅର, ନାନୀ ପୁଅର ଜନ୍ମଦିନ। ତେଣୁକରି ମୋ ତରଫରୁ ହାପି ବାର୍ଥଡେ ପୁଅ। ମୁଁ ବର୍ତ୍ତମାନ ରୋଷେଇ ଟିକେ ସାରିଦିଏ, କାହିଁକିନା ଆହୁରି ଅରୁଆ ଭାତ ରାନ୍ଧିବାର ଅଛି। ଉଷୁନା ସାର୍ ଗଲେ ଉଷୁନା ରାନ୍ଧିବାର ଅଛି। ସାର୍ ଖାଇବେନି ଅରୁଆ ଭାତ, ତାଙ୍କ ଦେହରେ ଯାଏନି। ତେଣୁକରି ମୁଁ ବି ବଟିକା ଖାଇବାର ଅଛି। ତେଣୁକରି ମୁଁ ବି ରୁଟି କରିଦେଇଛି ମୋ ଲାଗି। ମୁଁ ରୁଟି ଖାଇକି ଔଷଧ ଖାଇବି। ତେଣୁକରି ମୁଁ ଆଗେ ଏସବୁ କାମ ସାରିଦିଏ, ତାପରେ ନନା ପୁଣି ଆସିବେ, ନନା ଲାଗି ପୁଣି ଯୋଗାଡ଼ ପତ୍ର କରିବାର ଅଛି। ଛଞ୍ଚା ପାଇଁ ସବୁ ଏଇଠି ମୁଁ ଯୋଗାଡ଼ କରିକି ପଲିଥିନରେ ଥୋଇ ଦେଇଛି। ପନିପରିବା, ଚାଉଳ, ଜାଇ ଆଉ ହଳଦୀ, ଲୁଣ, ଜିରା, ଯାହା ପନିପରିବା ଘରେ ଥାଏ ଛଞ୍ଚା ଦିଅନ୍ତି। ପଇସା 51 ବହୁତ ଥୁଆ ହେଇଛି ଏଠି। ମୁଁ ଆଗେ ସାରିଦିଏ। ହଁ, ସେ ବହି ଦେଖି ସବୁ କରୁଛି। ଏଟା ଗବ ଗାଣ୍ଡୁଟା ମୋତେ ଶାଶୁଙ୍କର ନିରସା ଦେବୀ, ନିରସା ଦେବୀ।
ବାଡ଼ିଲି ଥୋଇଲି। ଲେମ୍ବୁଟା ଜଣ ଜଣଙ୍କର ଗ୍ୟାସ୍ ହେଇଯାଏନି କି? ଖାଇକି ଗଲେ ଭାରି, ଖାଇକି ଅଧଘଣ୍ଟା ପାଖାପାଖି ବସିଲେ, ଟିକେ ରେଷ୍ଟ ନେଲେ। ନନା ଖାଇକି ଗଲା ପରେ ସେଠୁ ଆମେ ବାପା ଖାଇଲେ। ବାପା ଖାଇଲା ପରେ ବୋଉଙ୍କୁ ଦେଇଦେଲି। ଯେହେତୁ ନନା ବାହାରେ ବସିଥିଲେ, ତେଣୁକରି ମୁଁ ଘରେ ଖାଇଲି। ଟୁଙ୍ଗୁ ବି ବୋଉଙ୍କ ସହିତ, ଟୁଙ୍ଗୁ ଖାଇଥିଲା ବୋଉଙ୍କ ସାଙ୍ଗରେ। ବାସନ କୁସନ ସବୁ ମାଜି ମୁଜି ଦେଇକି ବର୍ତ୍ତମାନ ଆସିଲି ଟିକେ ଶୋଇବି, କାହିଁକିନା ମୋ ମୁଣ୍ଡଟା ଥଣ୍ଡାରୁ କି କ'ଣ, ଥଣ୍ଡାଟା ମୋତେ ଏକ୍ସେସ୍ ହେଇଯାଇଛି, ଭଲ ଲାଗୁନି। ସେଥିଲାଗି ଖାଲି ମୁଣ୍ଡ ବିନ୍ଧି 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 ହେଉଛି। ମେଡ଼ିସିନ ଟିକେ ଖାଇବୁ। ମୋତେ ସାର୍ ପାଟି କଲେ, କହିଲେ ନାହିଁ, ମେଡ଼ିସିନ ଖାଆନା, ମୁଣ୍ଡ ଜୋର ବିନ୍ଧୁଥିବ, ମେଡ଼ିସିନ ଖାଆନା। ସେଥିଲାଗି ମେଡ଼ିସିନ ଖାଇଲିନି। ଜଷ୍ଟ ଟିକେ ଦେଖିବା ଶୋଇପଡ଼ି, ଶୋଇପଡ଼ିଲେ କାଲି ଟିକେ ଭଲ ଲାଗିବ। କାହିଁକିନା ଜମା କ'ଣ ବୋଉ, ଏଟା ମୁଁ ଏମିତି କହିପାରିବିନି। ଯାଉଛି ଅଧା ବାସନ କୁସନ ମାଜି ଦେଇଛି, ଆଉ ଡେକ୍ଚି ଫେକ୍ଚି ଗୁଡ଼ା ରାନ୍ଧିଲି ଭାତ ଯେହେତୁ ଟିକେ ଶୁଖିଲା ଲାଗି ହେଇଯିବ, ଶୁଖିଲା ଲାଗି ହେଇଛି ବୋଲି ତାକୁ ପାଣି ପୁରେଇ ଦେଇଛି। ସେ ବତୁରି ଯାଉ, ଉଠିଲେ 3ଟା ବେଳକୁ ମାଜିବି। ସାର୍ ତ ନାହାନ୍ତି। ସାର୍ଙ୍କୁ ରୁଟି ଆଉ ପୋଟଳ କୁରୁମା କରିକି ଦେଇଦେଲି ଟିଫିନରେ, ସେ ନେଇକି ପଳେଇଲେ। ହଁ ବୋଉ, କବାଟଟା ଚାପି ଦିଅ। ସେ ନେଇକି ପଳେଇଲେ, ତାଙ୍କର ଢେଙ୍କାନାଳ ଦେଇଛନ୍ତି ସାର୍ ତାଙ୍କର। ସେ ଆସୁ ଆସୁ କହୁଥିଲେ ଆହୁରି ଅଧଘଣ୍ଟା ଘଣ୍ଟା ପରେ ବାହାରିବେ। ସେ ଆସୁ ଆସୁ ସେଇ 3ଟା ପାଖାପାଖି। ମୁଁ ଟିକେ ଗଳି ପଡ଼ି ଉଠେ, କାହିଁକିନା ଯଦି ନ ଶୋଇବି ଜମା ଭଲ ଲାଗୁନି। ସନ୍ଧ୍ୟାବେଳେ ଖାଲି ଦୁର୍ବଳ ଲାଗୁଛି। ମୁଁ ଆମ ଏଇଠୁ ଗେଟ୍ ପାଖ ପର୍ଯ୍ୟନ୍ତ ମୁଁ ଚାଲିପାରୁନି। ମାନେ ମୋତେ ଚାଲିଲେ ମୁଁ ଏତେ ୱିକ୍ ହେଇଯାଇଛି ମୋ ଦେହଟା, ମାନେ ମୋତେ କେବଳ ବସିବାକୁ ଇଚ୍ଛା ଅଛି, ମୋତେ କେହି ଘଷନ୍ତା, ମାନେ 24 ଘଣ୍ଟା ଖାଲି ଘଷନ୍ତା। ବୋଉ କହିଲେ ତୁ ଯା ନହେଲେ ତୁମ ଘରକୁ। ଘରକୁ ଗଲେ କ'ଣ ନା କିଏ ଗୋଟେ ଅଛି ତୋତେ ଆସି ସାହାଯ୍ୟ କରିବା ପାଇଁ। ସେ ମୁଁ କହିଲି କେମିତି ସାହାଯ୍ୟ କରିବା? ମୁଁ ତ ସବୁବେଳେ ସବୁ ସାନ ଝିଅଗୁଡ଼ାଙ୍କୁ ବୋହୂ କଲ, ଆଉ ସିନା ବଡ଼ ଝିଅ କି ମଝିଆ ଝିଅ କରିଥିଲେ ତଳେ କିଏ ଭଉଣୀ ଥାନ୍ତା ଗୋଟେ ଆସିଥାନ୍ତା। କହିଲି ଯେ ଏଠୁ ହସିଲେ। ମୁଁ କହିଲି ଶାଳୀ ନଥିବ, ଶାଳୀ ନଥିବ ତ ଖୋଜି ଖୋଜି ପୁଅମାନଙ୍କୁ ବାହା କଲ, ଆଇଲା କେଉଁଠୁ ଭଉଣୀଟେ ଖୋଜିବ ଯେ ଭଉଣୀଟା ଆସିବ, ସାନ ଭଉଣୀଟେ। ତାପରେ ମୋର ତ ସାନ ଭଉଣୀଟେ ଥିଲା ବଡ଼ ଝିଅ, ସେ ତ ବାହା ତା ସଂସାରରେ ସେ କରିବ କିଏ ଆସିକି ଏଠି? କିଏ ଗୋଟେ ଆସି କଲା ଭଳିଆ କିଏ ଗୋଟେ ଦରକାର ନା ନାହିଁ? କରିବ କେବଳ ମା', ଆଉ ମୋ ମା' ତ ନାହିଁ। ଆଉ ଭାଉଜ ଆସି ରହିକି କରିବାର ତା ସଂସାର ତ ତାକୁ, ଆମେ ଯେମିତି ସାଂସାରିକ ସେ ସାଂସାରିକ। ତାର ଛୋଟ ଛୋଟ ଛୁଆ। ଆଉ ତାପରେ ବଡ଼ ନାନୀ ଆସିକି ଅଛି, ତା ଦେହ ଭଲ ନାହିଁ, ସେ ଟିକେ ଅଛି ବଡ଼ ନାନୀ। ତେଣୁକରି ସେଇଟା ତ ସମ୍ଭବପର ନୁହେଁ। ଘରେ ଯାଇ ମୋତେ କହିଲେ ଯା ଭାରି 2-4 ଦିନ ଘରେ ରହିକି ଆସିବୁ, ଟିକେ ଭଲ ଲାଗିବ। ମୁଁ କହିଲି 2-4 ଦିନ ହେଲେ ଲାଭ କ'ଣ, ପୁଣି ତ ଏଠିକି ଆସିବି ନା। ଆଉ ଏମିତି ଟିକେ ଭଲ ଲାଗୁଥିବ କରିଦେବି ଏମିତି ଟିକେ ଇଏ ବା ଛାଡ଼ିବାକୁ ଘର ଖାଇବା ପିଇବାରେ ବହୁତ ପ୍ରୋବ୍ଲେମ୍ ବୋଲି ଦେଖିବା କ'ଣ ହେଉଛି। ଆଉ ବିପିଟା ବି ଟିକେ ଲୋ ହେଇଯାଉଛି। ଡକ୍ଟର କହୁଛନ୍ତି ବିପିଟାରୁ ଲୁଣ ଟିକେ ଅଧିକା ଦିଅ, ମୁଁ ଲୁଣଟା ଖାଇପାରୁନି। ସେଥିଲାଗି ORS ପାଣି ମେଡ଼ିକାଲରୁ ଆଣିଛନ୍ତି, ସେଇଟା ଗୋଳେଇକି ପିଉଛି। ଏତେ ବି ପିଇପାରୁନି, ପିଇ ଦେଉଛି କିନ୍ତୁ ସେତେ ମୋତେ ମୁସ୍କିଲ ଲାଗୁଛି। ଗୋଟେ ଶୋଇପଡ଼ି ମୋ ନାନୀଟାକୁ ଟିକେ ଫୋନ୍ ବି କଲି, ତା ଦେହ ଟିକେ ଜାଣିବା ପାଇଁ। କରିବା ଫୋନ୍ ଟିକେ ଶୋଇପଡ଼ିକି ତାପରେ ଉଠିଲେ ଯାହା କରିବା କଥା କରିବି। Okay, good night. ଉଠେ ତାପରେ ଚା ଫା କରିବା। ଚା ତ ଆଜିକି ତଥାପି 15 ଦିନ ହେଲାଣି ଚା ସାର୍ କରୁଛନ୍ତି, ମୁଁ କରୁନି, କାହିଁକି ନା ମୋ ଦେହ ଭଲ ନାହିଁ। ମୁଁ ଶୋଇ ରହେ, ଶୋଇ ରହେ, ଶୋଇ ରହେ। ଏଇ 5ଟା 5:30 ହେବ ଏମିତି ଟିକେ ସନ୍ଧ୍ୟା ହେଲା ବେଳକୁ ଟିକେ ଉଠିବି, ପୁଣି ଶୋଇ ରହିବି। ମୋ ବଡ଼ ନଣନ୍ଦ ତରକାରୀ ପତ୍ର କରି ପଠେଇବୁ, ଖାଲି ଭାତ ଗଣ୍ଡେ ରାନ୍ଧିବେ, ତାଙ୍କର ଖାଇବେ। ତେଣୁକରି ନିନ୍ଦା କରିବା ତ ଠିକ୍ ହେବନି, କିନ୍ତୁ ଲୋକ ଯେଉଁ କୁହନ୍ତିନି ଶାଶୁ ଶାଶୁ ନଥିବ ଆମେ ବହୁତ, ଶାଶୁ ଥିଲେ କ'ଣ, ଯାହା ପାଖରେ ଶାଶୁ ଅଛି ସେମାନଙ୍କୁ ପଚାର। ମୋ ଶାଶୁ ଥିଲେ ବୋଲି ଆଜି ଏଡ଼େ ବଡ଼ ଇଏରେ ମୁଁ ବର୍ତ୍ତିଗଲି, କାହିଁକିନା ଏଡ଼େ ବଡ଼ ଦେହରେ ତାଙ୍କ ବେଳେ ସିଏ, ଶାଶୁଙ୍କ ବେଳେ ଶାଶୁ। ମାନେ ମୁଁ ଏମିତି ବାନ୍ତି କରେ ଯେ ଆଣ୍ଠେଇ ପେଟେଇ କୁଆଡ଼େ ବାନ୍ତି କରିବି, ମାନେ ସେ କାନ୍ଦି ପକାନ୍ତି। ଏଠୁ ଆସିକି ମୋ ଗୋଡ଼ ହାତ ମୋ ପିଠି ପିଠି ଆଉଁସି ଉଁସା ଦେବେ, ସେଇଠି ମୁଁ ଟିକେ ଶୋଇପଡ଼ିବି। ଉଠିବେ ପୁଣି ଟିକେ ଖାଇବେ। ମାନେ ମୁଁ କୁହେ ମୁଁ 3 ଦିନରେ 3ଟା ରୁଟି ବି ଖାଇନି। କୁହନ୍ତିନି ଖାଲି ଲେମ୍ବୁ ପାଣି, ଲେମ୍ବୁ ପାଣି, ORS ପାଣି ପିଇକି ରହିଲା ଲେଖେ ରହିଥିଲି। ମାନେ ଏତେ ମୋ ଦେହ ମାନେ ଖାଲି ଜମା ଭଲ ଲାଗିଲାନି।
ବାଣ୍ଟି ବାଟିକି ପଟିକା ଫଟିକା ଖାଇଦେଲି, ସେଥିରେ ମୋ ଦେହ ଏତେ ୱିକ୍ ହେଲା। କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି ବୋଧେ ଏ ଜନ୍ମରେ। କୁହନ୍ତୁ, ସବୁ ଘରେ ସବୁ ଶାଶୁ କୁହନ୍ତି, ସବୁ ସ୍ୱାମୀ କୁହନ୍ତି। ଆମେ ସ୍ୱାମୀ ସ୍ତ୍ରୀ କ'ଣ ଲାଗୁନୁ ନା? ମୋ ସ୍ୱାମୀ ମୋତେ ଭଲ ପାଉଛନ୍ତି କହୁନାହାନ୍ତି, କିନ୍ତୁ ମୋ ଦେହ ବାହାରେ ସେ ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ମୁଁ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ଏମିତିଆ ଶାଶୁ ଆମେ ପାଇଛି। ସେଥିରେ ମୋ ଦେହ ପାଇଁ ବହୁତ ମୋ ପାଇଁ କରିଛନ୍ତି। ଅଲଗା ଘର ମାନକେ ହେଇଥିଲେ ତ ଏମିତି ପଡ଼ିଥାନ୍ତେ, କେହି ପଚାରି ନଥାନ୍ତେ। ଜ୍ୱର ବେଳେ ଜଳ ଚେକ୍ କରିବେ, ଇଏ ବେଳେ ଝିଅ ଲୋଟା ଖାଇଦେ, ଝିଅ ଲୋଟା ଖାଇଦେ, ପାଟିକି ଭଲ ଲାଗିବ, ହେଟା କରିଦେ, ହେଟା କରିଦେ। ତାଙ୍କ ଯୋଗୁଁ ଆଜି ମୁଁ ଯଦି ଭଲ ହେଇଛି, ମୁଁ ମାନେ ମୁଁ ତାଙ୍କ ଯୋଗୁଁ ଭଲ ହେଇଛି ବୋଲିକିରି, କାହିଁକିନା ସେତିକି ମୋ ପାଇଁ ସେ କରିଛନ୍ତି, ତେଣୁ ନିନ୍ଦା କରିବାର ନାହିଁ। ସେଇଥିଲାଗି ତ କୁହନ୍ତି ଯେ ପାଣି ପଡ଼ୁଛି ଏପଟ ତ କାଇଁ ପଡ଼ୁନି ପାଣି। ସେଇଥିଲାଗି ତ କୁହନ୍ତି, ଶାଶୁ ଥିବା ଘରେ ଦେବ, ମୁରବି ଥିଲେ ଝିଅ ଦେବ, ଝିଅ କିଛି ଶିଖିବ। ଆଜିକାଲି ଯେଉଁ ମାଆ ମାନେ ନୁହନ୍ତି, ଖାଲି କହୁଛନ୍ତି ଆମ ଝିଅ ସାଙ୍ଗରେ ରହିବ ଅଲଗା କ୍ୱାର୍ଟରରେ। ଏ ବୁଢ଼ା ବୁଢ଼ୀଙ୍କ ସେବା କିଏ କରୁଛି? କିନ୍ତୁ ସେ ବୁଢ଼ା ବୁଢ଼ୀଙ୍କ ଆଶୀର୍ବାଦ ଆଉ ସେ ବୁଢ଼ା ବୁଢ଼ୀଙ୍କଠୁ ଆମର କିଛି ଶିଖିବାର ଅଛି, ଯେଉଁଟାକି ଆମ ଭବିଷ୍ୟତରେ କାମ ଦେବ, ସେଟାକୁ ବାପା ମା' ଜାଣିପାରୁନାହାନ୍ତି। ଆମର ମୋ ବାପଘର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି। ମୋ ମାଆକୁ ମୁଁ ସବୁବେଳେ କହିବି, ମା' ମୋତେ ଜଏଣ୍ଟ ଫ୍ୟାମିଲି ଦେବୁ, ଜଏଣ୍ଟ ଫ୍ୟାମିଲି ଦେବୁ। ମୁଁ ଶୁଣିଥିଲି ମୋ ଶ୍ୱଶୁର ହେରିକା ଚାରି ପାଞ୍ଚ ଭାଇ, କିନ୍ତୁ ସେମାନେ ସବୁ ଗାଁରେ ତିନି ଜଣ ଅଛନ୍ତି। ବାପା ଆମର ଏଠି ଥିଲେ। ତେଣୁକରି ଆମର ଜଏଣ୍ଟ ଫ୍ୟାମିଲି ବୋଲି, ଏତେ ବଡ଼ ଫ୍ୟାମିଲି ବୋଲି ଭାବିଥିଲୁ, କିନ୍ତୁ ଦେଖିଲା ବେଳକୁ ସବୁ ମାନେ ସେ କକେଇ ଶ୍ୱଶୁର ଚାକିରି କଲେ, ସେ ଅନୁଗୁଳରେ ରହିଲେ, ସେ ସେଠି ରହିଲେ, ସେ ସେଠି ରହିଲେ। ବାପା ଆମର ଆସି ଏଠି ରହିଲେ, ପୁଅମାନେ ଏଠି ସବୁ ତାଙ୍କ ବିଜନେସ୍ କରିଦେଲେ। ତେଣୁକରି ଆମର ମୁଁ କ'ଣ କୁହନ୍ତିନି, ଯିଏ ଯେଉଁଟା ଖୋଜେ ପାଏନି। ମୁଁ ସେ ପରିବାରରୁ ଆସିଛି, ସେ ଜଏଣ୍ଟ ପରିବାରରୁ ଆସିଛି। ସଂସ୍କାର କ'ଣ, ପରିବାର କ'ଣ, ଆଉ ଏକତ୍ରତାଟା କ'ଣ ମୁଁ ଜାଣିଛି। ମୁଁ କିନ୍ତୁ ସବୁ ଖୋଜିଲି ବୋଲି ମୁଁ ଆଜି ଏକୁଟିଆ ପାଇଲି। ମୁଁ ସବୁବେଳେ କହିବି, ପରିବାର ଥିବ ମାନେ ମିଳିମିଶି ଚଳିବା। ଆମର ଆପଣ ମୋର ପ୍ରାୟତଃ ବ୍ଲଗ୍ରେ ଦେଖୁଥିବେ, ଯେଉଁ ବ୍ଲଗ୍ ମୁଁ ମୋ ବାପଘର ଯାଇ କରେ, ଆମର ଦେଖିଥିବେ ଆମେ କେମିତି ମୁଁ କରିଛି। ଗଣେଶ ପୂଜା ଯାଇଥିଲି, ଏଡ଼ିଟିଂ କରିନି, କରିକି ବ୍ଲଗ୍ଟା ପକେଇ ଦେଖିବେ ଆମେ କେମିତି ସବୁ ସାଙ୍ଗ ହେଇକି ଖାଉଛୁ। ଅବଶ୍ୟ ମେମ୍ବର ଟିକେ କମି ଯାଇଛନ୍ତି, କାହିଁକିନା ଦୁଇ ଭାଉଜ ନାହାନ୍ତି, ବାଙ୍ଗଲୋର ଭାଇଙ୍କ ପାଖରେ ଯାଇ ରହୁଛନ୍ତି ଗୋଟେ ଭାଉଜ। ଗୋଟେ ଭାଉଜ ତାର ଯେଉଁ କେଉଁଝରରେ, ଯେହେତୁ ଭାଇର ତାର ଲେକ୍ଚର, ସିଏ ସେଠି, ସାନ ଭାଇ କି ଭାଉଜ ସେଠି ରହୁଛନ୍ତି। ଆଉ ତେଣୁକରି ଗାଁରେ କେବଳ ଦୁଇ ଭାଉଜ ଅଛନ୍ତି ଆଉ ଗୋଟିଏ ଭାଇ ଅଛି, ଆଉ କିଏ ନାହାନ୍ତି। ଆଉ ବଡ଼ ମା' ସାନ ମା' ସେମାନେ ତାଙ୍କର, ଆମେ ଆମର। କିନ୍ତୁ ଯେତେବେଳେ ଆମେ ସାଙ୍ଗ ହେଇ ଖାଇବୁ, ବା ମୋ ନାନୀ ଯାଆନ୍ତୁ କି ବିଜି ଥାଉ, ଆମର ସାଙ୍ଗ ହେଇ କିନ୍ତୁ ଖାଇବୁ, କେହି ଅଲଗା ଖାଇବାର ନାହିଁ। ମାନେ ଆଗେ ନଣନ୍ଦମାନେ ଖାଇଦେବେ, ତାପରେ ଭାଉଜମାନେ ଖାଇବେ ନା। ଆଉ ମାନେ ମୁଁ କହୁନି, ମୋ ନଣନ୍ଦମାନେ ବି ସେମିତି। ମୋ ନଣନ୍ଦମାନେ ଆଇଲେ ବି ସେମାନେ ଅବଶ୍ୟ ଆସୁନାହାନ୍ତି, ସେମାନେ ଚାକିରି ବାକିରି ଗଲେ କରିଛନ୍ତି ବୋଲି ତାଙ୍କ ସମୟ ହେଉନି, ଆସୁନାହାନ୍ତି। କିନ୍ତୁ ଯେତେବେଳେ ଚାକିରି ନ କରିଥିଲେ ଆସନ୍ତି, ଆମେ ନଣନ୍ଦ ଭାଉଜ ଆମେ ସାଙ୍ଗ ହେଇ ଖାଉ। ଆମେ ଲୁଣ ଲଙ୍କା ହେଲେ ବି, ଏତିକି ଟିକେ ହେଲେ ବି, ମୋ ବଡ଼ ନଣନ୍ଦ କ'ଣ, ସାନ ନଣନ୍ଦ କ'ଣ, ଆମେ ସାଙ୍ଗ ହେଇ। ମୋ ସାନ ନଣନ୍ଦ, ମୁଁ ତା ଘରକୁ ଯେତେବେଳେ ବି ଯାଏ, ଆମେ ତାର ମୋର, ମୋ ନଣଦେଇ ସାନ ନଣଦେଇ ବହୁତ ଭଲ ପାଆନ୍ତି ସାଙ୍ଗ ହେଇ ଖାଇବାକୁ। ଆମେ ସବୁ ସାଙ୍ଗ ହେଇ ଖାଉ। ଆଉ ସାଙ୍ଗ ହେଇ ପାଗ ପୁଗି କରିକି ମାନେ ମଜାମସ୍ତିରେ ଗୋଟେ ଖାଇବାର ଗୋଟେ ଅଲଗା ଥାଏ। ଆଉ ଏକୁଟିଆ ଖାଇବାରେ ଯେଉଁ ମଜା ଥାଏ, ଯେଉଁମାନେ ଏକୁଟିଆ ପରିବାରରୁ ଆସିଛନ୍ତି, କେବଳ ବାପା ମା' ସହିତ ଚଳିଛନ୍ତି, ସେମାନେ ହିଁ ଏକୁଟିଆ ରହିବାକୁ ପସନ୍ଦ କରିବେ, ଏକୁଟିଆ ଖାଇବାକୁ ପସନ୍ଦ କରିବେ, ସବୁ ଜିନିଷର ଭାଗ ବଣ୍ଟା କରିବାକୁ ଚାହିଁବେ। କିନ୍ତୁ ଆମେ ଜଏଣ୍ଟ ରହିଛୁ, ଆମେ ଜାଣିଛୁ କ'ଣ। ଆମର ଏତିକି ଟିକେ ଜିନିଷ ହେଲେ ବି ଆମେ ମାଡ଼ଗୋଳ ହେଇ ଖାଇବୁ, କିନ୍ତୁ ଖୁମ୍ପା ଖୁମ୍ପି ଚଢ଼ା ହେଇକି ଗୋଟେ ପଲିଥିନ୍ ଖାଇବୁ। କିନ୍ତୁ ଏବେ ଯେହେତୁ ଆମ ଘରେ କେହି ନାହାନ୍ତି, ମୁଁ ଏବେ ଯେଉଁ ଯାଇଥିଲି ଗଣେଶ ପୂଜାକୁ, ମୋ ଭାଇ ପୂଜା କରିକି ଆଣିଥିଲା। ତା ଭିତରେ ଲଡ଼ୁ, ରସଗୋଲା, ଆଉ ଏ ଯେଉଁ ଠିକରି ସାଇଜ୍ର ଯେଉଁ ପେଡ଼ା ଟାଇପ୍ର କୁହନ୍ତୁ ଷ୍ଟିମ୍, ଆଉ ଗୋଲ ଗୋଲ ଯେଉଁ ପେଡ଼ା, ଆଉ ଗୋଟେ ଧଳା ଟାଇପ୍ର ଗୋଟେ ଛେନା ଟାଇପ୍ର ଗୋଟେ ମିଠା, ସଫ୍ଟ ସଫ୍ଟ ଯେଉଁଟା ଫାଟି ଫାଟି ନଡ଼ିଆ କୋରା ଟାଇପ୍ର, ସେଥିରୁ ଆଣିଥିଲା। ଏତେ ପାଖାପାଖି ମିଠା ଆଣିଥିଲା ଗୋଟେ ଜରିରେ। ଯେହେତୁ ଆମ ପୁଅ ଝିଅ ମିଠା ଗୁଡ଼ା ବେଶୀ ଭଲ ପାଆନ୍ତି, ନନା ପୁଅ ଝିଅ, ତେଣୁକରି ମୋ ନନା ଆଣିଲା ଯେମିତି ମୋତେ ଡାକିଲା, ଝିଅ ଆସ ଖାଇବୁ ବୋଲି। କିନ୍ତୁ ମୋର ଯେହେତୁ ଏଇ ଫାଳକ ଦାନ୍ତ ବିନ୍ଧୁଛି, ଡରିକି ମୁଁ ଖାଇଲିନି। ହେଇ ମିଠା ହେଇ ଡାଇନିଂ ଟେବୁଲ୍ ଉପରେ ସେମିତି ରହିଲା 4ଟା ପର୍ଯ୍ୟନ୍ତ। ତଥାପି ମୁଁ ଗୋଟିଏ ଆଣି ଖାଇଲି, ଯେହେତୁ ମୋ ନନା ଡାକିଲା ମୋତେ ଏତେ ସ୍ନେହରେ। ତେଣୁକରି ମୁଁ ମିଠା ଟିକେ ଭଲ ପାଏ। ମୋ ନନା ଆଣି, ଆମେ ଯାହା ଗୋଟେ ଖାଉ, ଭାଇ ଭଉଣୀ ଛଡ଼ା ଛୁଡ଼ି ଖାଉ, କାହିଁକିନା ମୋ ନାନୀ ବାହାର ପରେ ଆଉ କେହି ନଥିଲେ, କେବଳ ଆମେ ଭାଇ ଭଉଣୀ ଦୁଇ ଜଣ ହିଁ ଥିଲୁ। ଆମେ ଭାଇ ଭଉଣୀ ମାଡ଼ଗୋଳ ଲାଗିବୁ, ସାଙ୍ଗ ହେଇ ଖାଇବୁ, ସାଙ୍ଗ ହେଇ ରହିବୁ। ମୋ ଭାଇ ମୋତେ ବହୁତ ଭଲ ପାଏ। ମୁଁ ଜାଣିନି, କିନ୍ତୁ ମୋ ଭାଇକି ମୁଁ ବହୁତ ଭଲ ପାଏ। ଯେତେବେଳେ ମୁଁ ଗୋଟିଏ, ମୋ ପୁତୁରା ଆସିଥିଲା ନା, ବଡ଼ ନାନା ପୁଅ ଆସିଥିଲା, ତାକୁ ଗୋଟେ ଦେଲି, ମୁଁ ଗୋଟେ ଖାଇଲି। ଆଉ ମୋ ନନା ପୁଅ ଦେଲି, ନନା ପୁଅ ସେଇଟା ଓଦା ହେଇଛି ଖାଇବିନି, ସେଇଟା ପାଣି ଲାଗିଛି ଖାଇବିନି, ସେଇଟା ଗୁଣ୍ଡ ଲାଗିଛି ଖାଇବିନି। ମୁଁ କହିଲି, ତୁ ନ ଖା, ତୁ ନ ଖାଇଲେ। ଆମେ ଗୋଟେ ଗୋଟେ ଖାଇଲେ। ସେଇ ମିଠା ସନ୍ଧ୍ୟା ପର୍ଯ୍ୟନ୍ତ ଥାଏ।
ମାନେ ନହେଲେ ଆଗରୁ ମାନେ ମିଳେନି, ପଲିଥିନ୍ ଚିରିଯାଏ, ଆମେ ଏମିତି ମାଡ଼ କୁହନ୍ତିନି। ଭଗବାନ ମଣିଷକୁ ବଡ଼ ନ କରନ୍ତୁ କୁହନ୍ତିନି। ଭଗବାନଙ୍କୁ ଏତିକି, ମୋତେ ଆର ଜନ୍ମରେ ବଡ଼ କରନି, ମୋତେ ସେଇ ଭାଇ ଭଉଣୀ ଦିଅ, ସେଇ ଛୋଟ କରିକି ରଖ। ଆଉ ମୋ ପିଲାଦିନକୁ ମୁଁ ବହୁତ ମିସ୍ କରୁଛି। ଭାଇ ଭଉଣୀ ଯେମିତି ମାଡ଼ଗୋଳ ଲାଗୁଥିଲୁ, ଯେଉଁ ଖୁସି ଲାଗୁଥିଲୁ। ମୋର ତ ଗୋଟିଏ ପୁଅ, ତେଣୁକରି ତାର ତ ନାହିଁ ଭାଇ ଭଉଣୀ, ତେଣୁକରି ସେ ଜାଣିନି ମାଡ଼ଗୋଳ କ'ଣ, କାହା ସହିତ ଲଗେଇବା କରିବା। ତାର ଖାଇ ପିଇ ସ୍କୁଲ ଯାଏ, ବସ୍, ତା ଜୀବନରେ ସେ ତାର ବିନ୍ଦାସ। ତାର ପାଠ ପଢ଼ିବ, ତାର ଖାଇବ, ନହେଲେ ତାର ମୋବାଇଲଟେ ଦେଖିବ, ନହେଲେ ତାର ତା ସାଙ୍ଗ ଏ ତ ବାସ୍ ସାଙ୍ଗ କେହି ସେ ବାହାରକୁ ଯାଏନି, ଏଠି କାହା ଘରକୁ ଖେଳିବା ପାଇଁ କି ଫିଲ୍ଡ ଯାଏନି। ଏବେ ଯେଉଁ ପଢ଼ିଲା ଯାଇକି ନବୋଦୟରେ, ଏଇ ଦୁଇ ଚାରିଟା ପିଲା ତାର ସାଙ୍ଗ ହେଲାଠୁ ଏଇଠିକି ସେ ଫିଲ୍ଡ ଟିକେ ଯାଏ, ସେଠି ବ୍ୟାଡ଼ମିଣ୍ଟନ ଟିକେ ଖେଳିବ, ନହେଲେ ଇଏ ଟିକେ ଖେଳିବ, ସେ ତାର ଘରେ ରହିବ। ନହେଲେ ସେ କାହା ଘର ଦ୍ୱାର କୁଆଡ଼େ ଯିବନି। ଯଦି ଯିବ ତା ପିଇସି ନାନୀ ମାନେ ଯଦି ଡାକିବେ, ଏ ପିଇସି ନାନୀ ଘର, ସେ ପିଇସି ନାନୀ ଘର ଯିବ, ନହେଲେ ନାହିଁ। ଆଉ ସେ କୁଆଡ଼େ ଯିବନି। ତା ଘର ଭଲ ତ, ତା ମା ଭଲ, ତା ବାପା ଭଲ ତ, ସିଏ ଭଲ। ତାର ଯାହା ଗୋଟେ ମନ ହୁଏ ଖାଇବା ପାଇଁ, ତା ବାବା ଆଗରେ କହିବନି, ସେ ମୋ ଆଗରେ କହିବ, ମାମା ମୁଁ ଏଟା ଖାଇବି, ମାମା ମୁଁ ଏଟା ଖାଇବି। ମୁଁ ଦିଏନି, ତା ବାପା ଦିଅନ୍ତି, କିନ୍ତୁ ସେ ମୋତେ କହିବ। ମୁଁ ତା ବାପାଙ୍କୁ, ତା ବାପା ତୁ କହୁଛୁ ତୋ ପୁଅ ନାଁରେ, ତୋ ପୁଅ କହୁନି, ତୁ ଖାଇବୁ ବୋଲି କହୁଛୁ। ମୁଁ କହେ ହଁ, ମୁଁ କହିକି ଯିଏ କହେ ତୁମେ ଆଣ, ବସ୍ ମୋ ପୁଅ ଖାଇବ। କିନ୍ତୁ ଏତିକି ଟିକେ ଜିନିଷ ହେଲେ ବି ତା ବାବା ଆଗରୁ କୁହନ୍ତି, କିନ୍ତୁ ଏବେ କହୁଛନ୍ତି ତା ମା ନ ଖାଇକି ତା ଲାଗି ରଖିଛି ଲୋ ଏଇ ଜିନିଷଟା, ମୋତେ ଦେଲାନି, ମୋଠୁ ନେଇଗଲା, କିନ୍ତୁ ଦେଖ ରଖିଛି ତା ପୁଅ ଆସିବ ବୋଲି, କାଲି ତା ପୁଅ ଖାଇବ ବୋଲି। ବାପା ଏତିକି ହେବ ବୁନ୍ଦି କେଉଁଠୁ ଆଣିଥିଲେ, ମୋତେ ଦେଇଥିଲେ ଖାଇବା ପାଇଁ। କିନ୍ତୁ ମୋ ପୁଅ ଫୋନ୍ରେ ମୋତେ କହିଲା, ମାମା ମୁଁ କାଲି ଯିବି। ମୁଁ ବୁନ୍ଦିଟାକୁ ଧରିଥିଲି, ସାଙ୍ଗେ ସାଙ୍ଗେ ତାକୁ ଗିନା ଟିଫିନରେ ପୁରେଇ ଫ୍ରିଜ୍ ରଖିଦେଲି, କାହିଁକିନା ମୋ ପୁଅ କାଲି ଆସିବ, ସେ ବୁନ୍ଦି ବହୁତ ଭଲ ପାଏ। ମୁଁ କହିଲି ବାବା ବୁନ୍ଦି ଆଣିଥିଲି ବୁଢ଼ା ବାପା ଲାଗି, ମୁଁ ରଖିଦେଇଛି ଫ୍ରିଜ୍, ଖାଇବୁ। ଯେମିତି ଆସିଲା, ଆଗେ ଆସିଲା ଫ୍ରିଜ୍ରୁ ଆଗେ ବୁନ୍ଦିକି ଆଣି ଖାଇଲା, ତାପରେ ପୁରୀ ଖାଇଲା, ମାନେ ଟୁକୁମୁକୁ ଟୁକୁମୁକୁ ତାର ଖାଇଲା। ଖାଇକି ଏମିତି ପେଟ ଲାଗିଲା, ମାମା ଲୋ ଘରକୁ ଗଲେ ମୋ ପେଟ କାଟୁଛି। ମୁଁ କହିଲି ଘରକୁ ଗଲେ କାହିଁ ପେଟ କାଟୁଛି? ଏଠି ଟାଇମ୍ ଟେବୁଲ୍ରେ ଯେମିତି ଖାଉଛୁ ଟାଇମ୍ ଟେବୁଲ୍ ସେମିତି ଖାଇବୁ। ଆଉ ତୁ ତ ଘରକୁ ଗଲେ ଏଟା ହେଟା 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 ସବୁ ଜିନିଷ ଟିକେ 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 ପାଟିରେ ପୁରଉଛୁ, ଦେହଟି ନିହାତି ତ ଖରାପ ହେବ ନା। 1:30 ହେଲାଣି, ମୁଁ ଟିକେ ଶୋଇପଡ଼େ, ମୋତେ ବହୁତ ଲାଗିଲାଣି। ତୋଳି ସାରିଲାଣି? କେତେ ମୁହଁଟେ ହେଇଥିଲ ନା? ହଁ, ବର୍ଷା ହେଇଥିଲେ ଫୁଟି ସାରନ୍ତାଣି, କିନ୍ତୁ ବର୍ଷା ନାହିଁ, ସେ ଫୁଟୁନି, ମାନେ ଡେରିରେ ଫୁଟୁଛି ନା। ଆଉ କେତେ ସମୟ ଅପେକ୍ଷା କରିବ? ଠାକୁର ରେଶମ ଖୋଲିବା କଥା ନୁହଁ।
ଆଉ କଣ ସେ ଜାଣୁନାହାନ୍ତି କିଛି ତ ବାଳ।
ହଁ, ଶାଳଗ୍ରାମ ଉପରେ ଥୋଇ ଦିଅନ୍ତୁ, ଖାଲି ଭୋଗଟେ ଦେଇଦିଅନ୍ତୁ। ହଁ, ଶାଳଗ୍ରାମ ଥୋଇ ଭୋଗଟେ ଦେଇଦିଅନ୍ତୁ। ବୁଢ଼ା ମଣିଷ ହେଲାଣି, ତାଙ୍କୁ ସବୁ ଜିନିଷ ଲାଗିଲା ଆସ୍ତେ ଆସ୍ତେ ବଳ ଗଲାଣି ଆଉ। ହଁ, ସଇଲା, ଆଉ କ'ଣ?
ହାତ ବୁଡ଼େଇଲେ, ଆଙ୍ଗୁଠି ବୁଡ଼େଇଲେ, ଆଙ୍ଗୁଠି ବୁଡ଼ାନି, ଆଙ୍ଗୁଠି ବୁଡ଼ାନି, ଖାଲି ଆଙ୍ଗୁଠି ବୁଡ଼ଉଛ କାହିଁ ସମସ୍ତେ? ମତେ ଆଙ୍ଗୁଠି ବୁଡ଼େଇଲେ ଭଲ ନୁହଁ ଫୁଲରେ।
ଦ୍ୱିପହରେ ଶୋଇଲା ପରେ ମୁଣ୍ଡ ଏତେ ଜୋରରେ ବିନ୍ଧିଲା ଯେ ସମ୍ଭାଳି ପାରିଲିନି। ବୋଉ କହିଲି, ବୋଉ ଉଠିକି ଅମୃତଭଣ୍ଡା ଟିକେ ମାରିଦିଅନ୍ତି, ଟିକେ ଭଲ ଲାଗିଲା। ଥଣ୍ଡାରୁ କି କ'ଣ ମୁଣ୍ଡ ବିନ୍ଧୁଛି, ଜମା ସମ୍ଭାଳି ପାରିଲିନି। ବଟିକା ଖାଇବନି, ସାର୍ ମନା କଲେ, କହିଲେ ଖାଆନି ବଟିକା। ବଟିକା ବି ଖାଇଲିନି। ଉଠିକି ଆଗ 4ଟା ବେଳକୁ ଚା ଫା କରିକି ସମସ୍ତଙ୍କୁ ପିଇବାକୁ ଦେଇଥିଲି। ବାପା ପିଇଲେ, ମୁଁ ପିଇଲେ। ସାର୍ ସାର୍ ଯେହେତୁ ଆସିଲେ, ଲେଟ୍ ହେଲା, ତାଙ୍କ ଚା ଟିକେ ପିଇବା, ଝିଅକୁ ଟିକେ ଦେଲେ, ମୁଁ ଟିକେ ପିଇଦେଲି। ଆମେ ପିଇଦେଇକି ବାସନ ଫାସନ ମାଜି ମୁଜି ଯଦି ଆସିବେ ତାଙ୍କ ଲାଗି କରିବି, ନହେଲେ ନାହିଁ। ଆଉ ତାଙ୍କ ତ ଠିକ୍ ଠିକଣା ନାହିଁ ଆସିବାର, କିଆଁ କରିବି ବେକାର, ମେଞ୍ଚେ କରିକି ନଷ୍ଟ କରିବି। ଆଜି ରାତି ପାଇଁ ମୁଁ ସନ୍ତୁଳା କରିଦେଇଥିଲି, ଆଜି ଛୁଙ୍କ ଦେଇଦେଲିଣି। ରୁଟି କରିସାରିଲିଣି, ବାପା ବୋଉ ଖାଇବେ। ମୁଁ ସନ୍ଧ୍ୟାବେଳେ ଟିକେ ପିଠା କରିଦେଇଥିଲି, ଖାଇ ଦେଇଥିଲି। ତଥାପି ରୁଟି କରିସାରିଲିଣି, ବାପା ବୋଉ ମୋ ଲାଗି ରୁଟି କରିଛି, ସାର୍ଙ୍କ ଲାଗି ଭାତ ବସେଇଛି। ଯେହେତୁ ସାର୍ ଆଜି ସକାଳେ ରୁଟି ଖାଇଥିଲେ, ଦ୍ୱିପହର ଲାଗି ରୁଟି ନେଇକି ଯାଇଥିଲେ।
ତେଣୁକରି ସେ ଖାଇନାହାନ୍ତି ଭାତ, ତେଣୁ ତାଙ୍କ ଲାଗି ଭାତ ରାନ୍ଧି ଦେଇଛି, ସେ ଭାତ ଖାଇବେ। ମୁଁ ଭାତ ଖାଇ ଦେଇଥାନ୍ତି, କିନ୍ତୁ ମୋର ଯେହେତୁ ଟାଇଫଏଡ଼୍ଟା ତାଙ୍କୁ ଲେଉଟିବ ବୋଲି ଡରକୁ ମୁଁ ଭାତ ଖାଉନି। କାହିଁକିନା ଯଦି ସମସ୍ତେ କହୁଛନ୍ତି ଭାତ ଥରେ ବି ଖାଇବା କଥା ନୁହେଁ, କିନ୍ତୁ ରହିହେବନି ଯେଉଁ ଗରମ ହେଉଛି, ତେଣୁକରି ଖାଇବା ପାଇଁ ବାଧ୍ୟ ଥରେ ଭାତ। ମୁଁ ଥରେ ଲେଖା ଭାତ ଖାଇଦେବି। ଏଠି ମୋର ଭେଣ୍ଡି ସନ୍ତୁଳା ରେଡ଼ି। ଫୁଟିଯାଉ, ଗରମ ହେଇଯାଉ, ବାପା ବୋଉଙ୍କୁ ଦେଇଦେବି। ଟିକେ ନମକ ପକାଇଦେବା, ଟିକେ ଅଲଣା ଲାଗୁଛି। ଓକେ, କମ୍ପ୍ଲିଟ୍ ହେଇଗଲା। ପିଠାଟା ଥୋଇଦେବା ଫ୍ରିଜ୍ରେ, କାହିଁକିନା କେହି ପିଠା ଖାଇବା ନାହିଁ। ମୁଁ ରୁଟି କରିଛି, ରୁଟି ଖାଇବି। ମୋର ବି ପିଠା ଖାଇବା ଇଚ୍ଛା ନାହିଁ। ଯାଏ ଡାକିଦିଏ ବାପା ବୋଉଙ୍କୁ, ସେମାନେ ଖାଇବେ। ତାପରେ ସାର୍ ଅଛି, ଭାତଟା ହେଇଯିବନି, ଭାତଟା ଗାଳିବି, ସାର୍ଙ୍କୁ ଦେବି, ସାର୍ ଖାଇବେ। ସକାଳର ଡାଲି ଟିକେ ନାକୁ ଅଛି, ପୋଟଳ କୁରୁମା ଟିକେ ସାର୍ଙ୍କ ଲାଗି ଅଛି, ସେ ଖାଇବେ। ଆଉ ଭାତ ଏଠି ଡାଲି ଟମାଟୋ ଖଟା ଟିକେ ଅଛି। ଆମର ଏଇଠି ରାତି ପାଇଁ ମୁଁ ସନ୍ତୁଳା କରିଦେଇଛି, ଛୁଙ୍କ ଦେଇଦେଇଛି। ସନ୍ତୁଳା ଫୁଟିଗଲାଠୁ କ୍ଷୀର ଏଠି ଫୁଟେଇକି ଥୋଇ ଦେଇଛି। ଭାତ ହେଇଗଲାଣି, ଆଉ ଟିକେ ନାକୁ ହେବ। ସଇଲା। ଏଇଠି ସାର୍ ଆସିଗଲେଣି, ତାଙ୍କ ଲାଗି ଭାତ ରାନ୍ଧିଥିଲି, ସେ ଭାତ ଖାଇଲେ। ହେଠୁ ମୋର ଇଚ୍ଛା ହେଲା ବି ଭାତ ଦୁଇଟା ଖାଇବା ପାଇଁ। ମୁଁ କହିଲି ହଉ ଦେଖିବା, ମୁଁ ବି ନହେଲେ ଭାତ ଦୁଇଟା ଖାଇବି। ରୁଟି କରିଥିଲି, କିନ୍ତୁ ରୁଟି ଖାଇବାକୁ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ମୁଁ ଭାତଟା ଖାଇଥାନ୍ତି। ତାଙ୍କ ଦହି ଗ୍ଲାସ୍ ତାଙ୍କ ସହିତ କିନ୍ତୁ ଲେମ୍ବୁ, ଆଳୁ ସିଝା, ରସୁଣ ତାଙ୍କୁ ମନ୍ଥି ଦେଇକି ମୁଁ ବି ଭାତ ଦୁଇଟା ଖାଇଦେଲି ଆଣିକିରି। ଭଲ ଲାଗିଲାନି ବି, ମୁଁ ବି ଭାତ ଦୁଇଟା ଏତିକା ଭାତ ଆଣି ଖାଇଦେଲି। ତାଙ୍କର ଖିଆ ପିଆ ସରିଲା। ଲାଇନ୍ ବି କଟିଗଲା ଅଧଘଣ୍ଟା ପାଖାପାଖି। କେତେ ସମୟ ଲାଇନ୍ ହେଇଗଲା। ଲାଇନ୍ କଟିଲେ ବସିବୁନି, ଏକରେ ଗରମ, ଦୁଇରେ ମଶା, ଜମା ଭଲ ଲାଗୁନି। ମୁଁ ଯାଉଛି, ବାସନ ଗୁଡ଼ା ଲାଇନ୍ ହେଲାଣି, ବାସନ ଗୁଡ଼ା ମାଜି ଆଣି ତାପରେ ବୋଉ ବି ଖାଇକି ବସିଛନ୍ତି, ଟିଭି ଦେଖୁଛନ୍ତି। ସେ ଯିବେ ଶୋଇବେ, କବାଟ ଦେବି। ନିଦ ଲାଗିଲାଣି ଭାରି ଜୋରେ। ମୁଣ୍ଡ ବିନ୍ଧୁଥିଲା, ବଟିକାଟା ଖାଇଥିଲି, ସେଇଥିଲାଗି ନିଦ ଲାଗିଲାନି। ଭଲ ଦେହଟା ଜମା ଭଲ ରହୁନି ମୋର। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।